ଆପଣ ଢାବାରେ ମଦ ପିଉଛନ୍ତି କି? ତାହା ସ୍ୱାସ୍ଥ୍ୟ ପ୍ରତି କେତେ ଖତରନାକ, କେତେ ଡେଞ୍ଜରିୟସ୍, ତାହା ପିଇଲେ ଆପଣଙ୍କ ଆୟୁଷ କେତେ କମିଯିବ, ଏ ତମାମ ବିଷୟକୁ ନେଇକି ଆମ ସହିତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆଜି ଯେଉଁ ମଦ, ନକଲି ମଦ କହିପାରିବା, ଯାହାକି 100 ଟଙ୍କା ଖର୍ଚ୍ଚରେ ପାଖାପାଖି 800 ଟଙ୍କା ଲାଭ, ଆପଣ କେମିତି ପାଇଲେ ସୂଚନା ଏବଂ କେମିତି ତାଙ୍କୁ ଧରିଛନ୍ତି, କେତେ ଲୋକ ଗିରଫ ହେଇଛନ୍ତି?
ସେ ଏଥି ପୂର୍ବରୁ ଆମକୁ ଅନ୍ଦାଜ ଥିଲା ଯେ ଦଶହରା ଟାଇମ୍ରେ ଦଶହରା ପାର୍ବଣ ଋତୁର ଫାଇଦା ଉଠେଇକି ଏମାନେ ବାହାରୁ ମଦ ଆଣିବେ। ସେଥିପାଇଁ ଆମେ ଗତ ମାସରୁ ଗୋଟେ ଟିମ୍, ଡିଫରେଣ୍ଟ ଟିମ୍ ଗଠନ କରିକି ଡିଫରେଣ୍ଟ ଜାଗାରେ ଆମେ ସ୍ପାଏ ଏନଗେଜ୍ କରିଥିଲୁ, ଯାହାର ପରିଣତି ଗତକାଲି ରାତିରେ ଅଚାନକ ଖବର ଆସିଲା, ଯେଉଁଦ୍ୱାରା କି ଆମେ ଅଚାନକ ସବୁ ଟିମ୍ ରେଡ଼ି ହେଇକି ଯାଇକି ରେଡ୍ କରାହେଲା। ରେଡ୍ ବିପୁଳ ପରିମାଣରେ ଡୁପ୍ଲିକେଟ୍ ମଦ ତିଆରି, ମଦ ସାଙ୍ଗରେ ମଦ ତିଆରି ମେସିନ୍ ସାଙ୍ଗରେ ସବୁ ସରଞ୍ଜାମକୁ ଇଏ କରାହେଲା, ସିଜ୍ କରାହେଲା।
କେତେ କ'ଣ ପରିମାଣ କେତେ ରହିଛି, କେତେ ବୋତଲ, କେତେ, ଏସବୁ ତମାମ ବିଷୟ ଟିକେ କହିବେ।
ଆମର ଆକ୍ଚୁଆଲି 182 ଲିଟର ଡୁପ୍ଲିକେଟ୍ ମଦ, ଆଉ କ୍ୟାପ୍ ମିଳିଲା 6500 କ୍ୟାପ୍, ଆଉ ଇଏଲ୍ ଅଛି 2350 ନମ୍ବର, ଆଉ ଲେବଲ୍ ଅଛି 33,000, ଆଉ ଏମ୍ଟି ବଟଲ୍ ବି 4000 ଖଣ୍ଡେ ମିଳିଲା, ଯେଉଁଥିରେ ତାକୁ ଫିଲ୍ଅପ୍ କରିବାର ଥିଲା ତାକୁ, ଆଉ ବଟଲିଂ ମେସିନ୍ ବି ମିଳିଲା ଗୋଟେ, ଆଉ ଗୋଟେ Dzire car, Suzuki Dzire car, ଯେଉଁଥିରେ କି ସେ ଟ୍ରାନ୍ସପୋର୍ଟେସନ୍ କରୁଥିଲା, ସେ ଡିଜାୟାର କାର୍ ମଦ ସାଙ୍ଗରେ ସେଟା ବି ମିଳିଲା, ଆଉ ଗୋଟେ ସ୍କୁଟି ଲୋକାଲ ଇଏ ସପ୍ଲାଏ ପାଇଁ ରଖାହେଇଥିଲା, ସେଟା ବି ସିଜ୍ କରାହେଇକି
ଅଭିଯୁକ୍ତର ନାଁ ଆଉ ସେ କେତେ ଦିନ ଧରି ଏଇସବୁ କାମ କରୁଥିଲା?
ଅଭିଯୁକ୍ତ ହେଉଛି ଶତ୍ରୁଘ୍ନ ପଶାୟତ, ଡାକ ନାଁ ହେଉଛି ଚୁହା, ଆଉ ଜଣେ ଗଣେଶ ରାଉତ, ଦୁଇ ଜଣ ଜଲଦା ଏ ବ୍ଲକର, କିନ୍ତୁ ସେମାନେ ପାନପୋଷ ବସ୍ତିରେ ରଘୁନାଥପଲ୍ଲୀ ଥାନା ଅଣ୍ଡରରେ ସେଠି ଗୋଟେ ଘର ଭଡ଼ା ନେଇକି ଏଇ କାମ କରୁଥିଲେ। ଏଇଟା ଗତ ବର୍ଷ ବି ପର୍ବ ମାନେ ଏଇ ଦଶହରା ପୂର୍ବରୁ ଗୋଟେ ବଡ଼ ଧରଣର ଇଏ ସିଜ୍ କରାହେଇଥିଲା। ଏ ବର୍ଷ ବି ସେମାନେ ଆଣିଥିଲେ, ତାଙ୍କୁ ଧରାହେଇଛି।
କେବଳ ମାନେ ପାର୍ବଣ ସମୟକୁ ଟାର୍ଗେଟ କରିକି ଏମାନେ ଏଇଭଳି କାମ କରୁଥିଲେ?
ନାଇଁ, ପାର୍ବଣ ଜେନେରାଲି ଏଇ ଟାଇମ୍ରେ ମଦର ନିଡ୍ଟା ବି ବଢ଼ିଯାଏ, କନଜମ୍ପସନ୍ ଇଏଟା, ତାକୁ ଫାଇଦା ଉଠେଇକି ଏମାନେ ସେଇ ଟାଇମ୍କୁ ଅପେକ୍ଷା କରିଥାନ୍ତି, ସେଇ ଟାଇମ୍ରେ ସେମାନେ ସପ୍ଲାଏ କରନ୍ତି।
ଯେଉଁ ଗୋଟେ ବୋତଲ ଯେଉଁ ନକଲି ମଦ ଆଣୁଥିଲେ, ଆସାମରୁ ଆଣୁଥିଲେ, ପୁଣି ତିଆରି କରୁଥିଲେ, ସେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଆଉ କେତେ ଟଙ୍କା ପ୍ରଫିଟ୍ ହେଉଥିଲା ପାଖାପାଖି?
ନାଇଁ, ସେମାନେ ତ ତିଆରି କିଛି ନାହିଁ, ଜଷ୍ଟ ଖାଲି ସେଠୁ ବୋତଲ ଆଣିଲେ ଆଉ ତାକୁ ଏଠି ବ୍ରାଣ୍ଡେଡ୍ ବୋତଲରେ ମିଶେଇକି ତା ଠିପି ଆଉ ଲେବୁଲ୍ ଲଗେଇଦେଲେ। ମାନେ ଏଠି ମଦ ତିଆରି କରନ୍ତିନି, ସେଇ ମଦକୁ ଆଣିକି ଶସ୍ତା ମଦକୁ ଏଠି ଦାମିକିଆ ବୋତଲରେ ପୁରେଇକି ସପ୍ଲାଏ କରନ୍ତି। ଆଉ ଜେନେରାଲି ଏମାନେ ଢାବା, ରୋଡ଼ ସାଇଡ୍ ଢାବା ଏଗୁଡ଼ାକୁ ସପ୍ଲାଏ କରନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ଯଦି କିଏ ଲିକର ପିଇବାକୁ ମାନେ ଇଏ ଚାହୁଁଛନ୍ତି, ଏଠି ବହୁତ ଆମର ଅଫିସିଆଲି ମଦ ଦୋକାନ ଖୋଲା ହେଇଛି, ସେଠି ମଦ ପିଅନ୍ତୁ। ଯଦି ବସିକି ପିଇବାକୁ ଚାହୁଁଛନ୍ତି, ଅନସପ୍ ଅଛି, ସେଠି ପିଅନ୍ତୁ। ଏ ଢାବା କି ଅଦର ଜାଗାରେ ଯେଉଁଠି ବିକ୍ରି ହେଉଛି, ସେଥିରେ ମ୍ୟାକ୍ସିମମ୍ ଚାନ୍ସ ଅଛି ଏଇଭଳି ଡୁପ୍ଲିକେଟ୍ ମଦ ତାଙ୍କୁ ଇଏ ଚାନ୍ସ।
ଯଦି ଦେଖିବେ, ଯଦି ଯେତେ ବି ମଦ ହେଇଛି, କେତେ ଅନୁମାନିକ ମୂଲ୍ୟ କେତେ ହେବ, ବଜାର ମୂଲ୍ୟ କେତେ ହେବ ଯେତେ ମଦ ଧରିଛନ୍ତି ଆପଣ?
ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉପରେ ହେବ ବୋଲି ଆମେ ଆଶା କରୁଛୁ। ଆଉ ଟୋଟାଲ ଯାହା ଧରା ହେଇଛି ସେଇଟା 10 ଲକ୍ଷରୁ ଉପରେ ଜିନିଷ ସେ ଜବତ କରାହେଇଛି,
ମାନେ ଟୋଟାଲ ଆମେ 15 ଲକ୍ଷ ଟଙ୍କା କହିପାରିବା, ମଦ କାରଖାନା ଗୋଟେ ଠାବ ହେଇଛି କହିପାରିବା।
ଠାବ ହେଇଛି, ଛୋଟ କାରଖାନା ଗୋଟେ ଠାବ ହେଇଛି।
ଆଜ୍ଞା, ଯଦି ଆଗାମୀ ଦିନରେ ଯେଉଁ ପୂଜା ପାଖେଇ ଆସିଲାଣି, ଆପଣ ରେଟ୍ ବି ଏମିତି ଜାରି ରହିବ?
ହଁ, ଏଇଟା ଜାରି ରହିବ। ଆମର ଟିମ୍ ଲାଗିଛି, ଆଜି ବି ଲାଗିଛି। ଆଉ ଗୋଟେ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି 30 ତାରିଖ ପର୍ଯ୍ୟନ୍ତ। ଏଥିରେ ସ୍ପେଶାଲି ଆମେ ପ୍ରାଧାନ୍ୟ ଦେଉଛୁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ବ୍ରାଉନ୍ ସୁଗରକୁ।
ଏ ଯେଉଁ ଧରିଛନ୍ତି ସବୁ ତ ପ୍ରାୟ ସବୁ ଡୁପ୍ଲିକେଟ୍, ଏଥିରେ କିଛି ଅରିଜିନାଲ କିଛି ନାହିଁ, ଯାହା ପିଇଲେ ଦେହ ପ୍ରତି ମଧ୍ୟ କ୍ଷତିକାରକ।
କିଛି କ୍ଷତିକାରକ ହେଇପାରେ। ଏଇଟା ଅରୁଣାଚଳ ପ୍ରଦେଶର ତାଙ୍କ ଷ୍ଟେଟ୍ର ଜିନିଷ, ଏଇଟା meant for sale in Arunachal Pradesh, କିନ୍ତୁ ସେମାନେ ଓଡ଼ିଶାକୁ ଆଣିକି ତାକୁ ଇଏ କରୁଛନ୍ତି।
ପାଣି ବନେଇକି ଡାଲି କରି ଏମିତି କରି ଠେକି ଠୋକି ଦେଉଥିଲୁ ବାସ୍।
ଆଚ୍ଛା, କେତେ ଦିନ ହେଲା କରୁଥିଲେ?
ଏ ହେଲାଣି କେତେ 3-4 ମାସ।
ଆଚ୍ଛା, ତ କେଉଁ କେଉଁ ବ୍ରାଣ୍ଡର ମଦ ତିଆରି କରୁଥିଲେ ସବୁ?
ସେଇଗୁଡ଼ା RSIB, ତାପରେ ତ ନମ୍ବର ୱାନ୍ ଏତିକି।
ଏଇଟା ସବୁ କେଉଁଠୁ ଆଣୁଥିଲେ, କେମିତି?
ବାହାରୁ ଆସୁଥିଲା, ଝାଡ଼ଖଣ୍ଡରୁ।
ଆଚ୍ଛା, ତମେ ଯଦି ବନଉଥିଲେ କ୍ୟାପ୍, ବୋତଲ ଫୋତଲ, କ୍ୟାପ୍, ସିଲ୍ ସବୁ କେଉଁଠୁ ପାଉଥିଲେ?
ସେଇ ଝାଡ଼ଖଣ୍ଡ ଏକାଥରେ ଆସୁଥିଲା।
ଓହୋ, ଆପଣଙ୍କ ଘର କେଉଁଠି?
ଜଲଦା ବ୍ଲକ।
ଆଁ, ଜଲଦା।
ଜଲଦା ବ୍ଲକ।
ମଦ ଯେତେବେଳେ ବନଉଥିଲେ, ବିକ୍ରି କରୁଥିଲେ, କେଉଁଠି ବିକ୍ରି କରୁଥିଲେ?
ନା, ସେମାନେ ଆପେ ଆସୁଥିଲେ, ନେଇଯାଉଥିଲେ ଯିଏ ଯିଏ ନେବାର।
ଆପଣ କେଉଁଠି ଦେଉନଥିଲେ? ଢାବା, ହୋଟେଲ?
ନାଇଁ, ମୋ ଟିକେ ଦେଉନଥିଲେ କାହାକୁ।
ତୁମ ନାଁଟା ଟିକେ କୁହ।
ଗଣେଶ ରାଉତ।
କେମିତି କ'ଣ ତିଆରି କରୁଥିଲେ, କେଉଁଠୁ ଆଣୁଥିଲେ, କେଉଁଠି ବିକ୍ରି?
ତିଆରି କରୁନଥିଲେ। ଗତ 18 ତାରିଖ ଏ ମୋତେ ଫୋନ୍ କଲେ, କହିଲେ 2ଟା ବୋରା ଟିକେ ରଖିଦେଇଥା। ମୁଁ କହିଲି କ'ଣ ବୋରା? କହିଲା ସାରେ ବୋରା ରଖିଦେଇଥା। ତ ମୁଁ ଭାବିଲି ହଉ ଠିକ୍ ଅଛି, ସାରେ ବୋରା କହିଲା। ତ ତାପରେ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଘରୁ ମିସେସ୍ ଫୋନ୍ କଲେ ମୋତେ, ମୁଁ ଡ୍ୟୁଟିରେ ଥିଲି, ମିସେସ୍ କହିଲେ ଆଉ ଏସବୁ ତୁମର କି ଧନ୍ଦା ଲଗେଇଛ ସବୁ, ଆଉ ଏମିତି କ'ଣ ଆଣିକି ଏଠି ରଖିଦେଲା ଘରେ, ତାକୁ ଜଲ୍ଦି ନେବା ପାଇଁ। ମୁଁ ଦୁଇ ତିନି ଥର ଫୋନ୍ କଲି ତାଙ୍କୁ, କହିଲି କି ଏଠୁ ନେଇଯାଅ, ହଟେଇ ଦିଅ, ହଟେଇ ଦିଅ। ସେ କହିଲେ ହଉ ଠିକ୍ ଅଛି, ଆଜି ନେଇଯିବି କାଲି ନେଇଯିବି କରିକି 2 ଦିନ ପାର କରିଦେଲେ। ତ ଗତକାଲି ରାତିରେ କେଉଁଠୁ ଖବର ପାଇକି ମ୍ୟାଡ଼ାମ୍ ମାନେ ଯାଇଥିଲେ ଆଉ ଘରେ 3ଟା ବୋରା ପାଇଲେ।
ଇଏ ଆଗରୁ ଆପଣଙ୍କ ପାଖରେ ଥିଲା ନା କାଲି ଫାଷ୍ଟ?
ନାଇଁ, 18 ତାରିଖରୁ ଇଏ ଆଣିକି ରଖିଦେଇଥିଲେ, 18 ତାରିଖରୁ।
ଆଚ୍ଛା, ଆପଣ ଜାଣିନଥିଲେ ଏଇଟା କ'ଣ, କୁଆଡ଼େ ଆସିଥିଲା?
ହଁ, ନାଇଁ, ମୋତେ ସାରେ କହିଲା ଫାଷ୍ଟ। ତାପରେ ଯେତେବେଳେ ବୋରା ଇଏ ପହଞ୍ଚେଇ ଦେଲେ ଘରେ, ତ ସେଠି ମେସେଜ୍ କହିଲା କି ଆଉ ଏଇଟା ସବୁ କ'ଣ ଧନ୍ଦା ଲଗେଇଛନ୍ତି, ସବୁ ମଦ ଆସିଛି ପ୍ଲାଷ୍ଟିକ୍ ବୋତଲ। ମୁଁ କହିଲି କି ସେମିତି କଥା ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ଫୋନ୍ କଲି, ମୁଁ କହିଲି ନେଇଯାଅ, କହିଲେ ହଁ ନେଇଯିବି ମାଲ। ତାପରେ ଆଜି ନେଇଯିବି କାଲି ନେଇଯିବି, 2 ଦିନ ପାର କରିଦେଲେ। ଆଉ ତାପରେ ଗତକାଲି ରାତିରେ ମ୍ୟାଡ଼ାମ୍ କୋଉଠି ସୁରାକ ପାଇ ଖବର ପାଇକିରି ତାପରେ ଗଲେ ଘରକୁ, ଡାକିଲେ ମୋତେ।
ଇଏ ଆଗରୁ କେବେ ଏମିତି ହେଉଥିଲା ନା ଫାଷ୍ଟ ଟାଇମ୍?
ନା, ଏଟା ଫାଷ୍ଟ ଟାଇମ୍ ସାର୍ ଆମର ବସ୍ତିରେ।
ଆପଣ ରିଲେଟିଭ୍ ନା କ'ଣ ଇଏ?
ନା, କିଛି ରିଲେଟିଭ୍ ମାନେ ଏମିତି ସାଙ୍ଗସାଥି ଏମିତି।
ଆଉ କେମିତି ଆପଣ ଘରେ ରଖିଦେଲେ? ସାଙ୍ଗସାଥି ରଖିଦେଲେ, ଆପଣ କିଛି କହିଲେନି?
ମୋତେ ଫୋନ୍ କଲେ ସେ ଆଗ ଫୋନ୍ କଲେ, କହିଲେ ରଖିଦେବ, 2ଟା ବୋରା ଅଛି କହିଲେ। 2ଟା ବୋରା କହିଦେଇକି 3ଟା ବୋରା ରଖିଦେଇଛନ୍ତି।
ନିଶ୍ଚିତ ରୂପରେ ଦେଖୁଥିଲେ ଆପଣ ଯେ ଯେତେ ପରିମାଣର ମଦ ଧରା ପଡ଼ିଛି ଏବଂ ଦୁଇ ଜଣ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି ଏବଂ ତମାମ ବୋତଲକୁ ପ୍ୟାକ୍ କରାଯାଉଥିଲା, ଯାହା ମୁଁ ପୂର୍ବ ସୂଚନା ମଧ୍ୟ ଦେଉଥିଲେ ସୁପରିଟେଣ୍ଡ ଯେ ତାଙ୍କ କହିବା କଥା ଥିଲା ଯେ କମ୍ ଖର୍ଚ୍ଚରେ କିଭଳି ଭାବରେ ବହୁତ ଆୟ କରାଯାଇପାରିବ, ଏ ନେଇକି ସେ ଡେମୋ ମଧ୍ୟ ଦେଖାଇଛନ୍ତି ଅଭିଯୁକ୍ତ। ଏବଂ ଏଭଳି ମଦ ଯେତେବେଳେ ଆସୁଛି, ମାର୍କେଟକୁ ଆସୁଛି ଏବଂ ଯେଉଁମାନେ ଏହି ମଦ ପିଉଛନ୍ତି ତାହା କେତେ ପରିମାଣରେ ଦେହ ପ୍ରତି କେତେ କ୍ଷତିକାରକ, ଏହାକୁ ନେଇକି ଏବେ ପ୍ରଶ୍ନବାଚୀ ଉଠୁଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଯେଉଁମାନେ ମଦ ସେବନ କରନ୍ତି ସେମାନେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ମଦ ପିଇବାରୁ ନିଜକୁ ସୁରକ୍ଷିତ କରନ୍ତୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।